ଓଡ଼ିଆ ହିରୋ ସବ୍ୟସାଚୀଙ୍କୁ ନେଇ ଆସିଲେ ଧମାକେଦାର ଅପଡେଟ୍। ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ କିପରି ଭାବରେ ନଜର ଆସୁଛନ୍ତି ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ର। କିପରି ଭାବରେ ଏଇ ଲୁକ୍ଟି ରହିଛି, ତାଙ୍କର ବେଶ କିପରି ରହିଛି, ଆପଣମାନେ ଏଠି ସ୍କ୍ରିନ୍ରେ ଦେଖି ମଧ୍ୟ ପାରୁଥିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେ କାହିଁକି ଏହିପରି ଭାବରେ ନଜର ଆସୁଛନ୍ତି, ତାଙ୍କର ଏପରି ଲୁକ୍ କାହିଁକି ରହିଛି, ଆଉ ଏଇ ଯେଉଁ ରହିଛି ଏଇ ଲୁକ୍ଟି କେଉଁ ଫିଲ୍ମର, ଆଉ କେବେ ରିଲିଜ୍ ହେବ ଏଇ ଫିଲ୍ମଟି, ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ, ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଏକ ଧମାକାଦାର ଫିଲ୍ମ। ଓଡ଼ିଶାରେ ପୁଣି ଏକ ନିଜର ମାଟିର କାହାଣୀ, ନିଜର କଣ୍ଟେଣ୍ଟରେ ଏ ଫିଲ୍ମକୁ ତିଆରି କରିଛନ୍ତି ଏ ଫିଲ୍ମର ମେକରମାନେ। ଆଉ ଏ ଫିଲ୍ମର ଯେଉଁ ନାଁଟି ରହିଛି ପୁଷ୍କରା, ଆପଣମାନେ ଏ ଫିଲ୍ମର ଟିଜର ମଧ୍ୟ ବର୍ତ୍ତମାନ ସମୟରେ ଦେଖିସାରିଥିବେ। ଆଉ ଏ ଫିଲ୍ମରେ ଯେଉଁ ପ୍ରଡ୍ୟୁସରମାନେ ରହିଛନ୍ତି, ମାନେ ତରଙ୍ଗ ସିନେ ପ୍ରଡକ୍ସନ୍, ଏ ଫିଲ୍ମକୁ ବଡ଼ ସ୍କେଲ୍ରେ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଏ ଫିଲ୍ମଟି ବର୍ତ୍ତମାନ ସମୟରେ ଏ ବର୍ଷ ଦଶହରାରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକରମାନେ। କିନ୍ତୁ ଏ ଫିଲ୍ମର ସେନ୍ସର ସାର୍ଟିଫିକେଟ୍ ବର୍ତ୍ତମାନ ସମୟରେ ଚାଲୁ ରହିଛି। ଯଦି ଏ ଫିଲ୍ମର ସେନ୍ସର ସାର୍ଟିଫିକେଟ୍ ଏଇ ମାସ ଶେଷ ସୁଦ୍ଧା ହେଇଯିବ, ତାହେଲେ ଏ ଫିଲ୍ମର ମେକରମାନେ ଚାହୁଁଛନ୍ତି ଯେ ଦଶହରାରେ ନୁହେଁ, ଦଶହରା ପୂର୍ବରୁ ମାନେ ସେପ୍ଟେମ୍ବର ମାସରେ ଏ ଫିଲ୍ମକୁ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଏ ଫିଲ୍ମରେ ଆପଣମାନେ ସବ୍ୟସାଚୀ ମିଶ୍ରଙ୍କ ସହିତ ଦେଖିବା ପାଇଁ ପାଇବେ ଅନ୍ୟ ସମସ୍ତ ବଡ଼ ବଡ଼ କ୍ୟାରେକ୍ଟର୍ସମାନଙ୍କୁ, ଆଉ ଯେଉଁ ରହିଛି ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ମଧ୍ୟ ନଜର ଆସିବେ। ଏଠି ଆପଣମାନେ ସ୍କ୍ରିନ୍ରେ ତାଙ୍କୁ ମଧ୍ୟ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନେ ସବ୍ୟସାଚୀ ମିଶ୍ରଙ୍କୁ ପୁଣି ଥରେ ପରଦା ଉପରେ ଏତେ ବର୍ଷ ପରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।